ଭଦ୍ରକ ଜିଲ୍ଲାର ବାସୁଦେବପୁର ବାଲିମୁଣ୍ଡା ପଞ୍ଚାୟତର ନନ୍ଦପାଟଣା ଗ୍ରାମର ସମୀରଣ ପାଳଙ୍କ ସପରିବାର ତହସିଲ ଆଗରେ ଆମରଣ ଅନଶନ କରିଛନ୍ତି। ନନ୍ଦପାଟଣାର ସମୀରଣ ପାଳଙ୍କ ଜମିରେ ପ୍ଲଟ ନମ୍ବର 181/47ରେ 50 ଡିସିମିଲି ଜମିକୁ ବିକ୍ରି କବଲା ନଥିବା ବେଳେ ବେଆଇନ ଭାବେ ସୁକୁମାର ଗିରି ନାମକ ପୂର୍ବତନ ତହସିଲଦାର ରେକର୍ଡ କରିଦେଇଛନ୍ତି। ବାସୁଦେବପୁର ତହସିଲ ଜମି ଦୁର୍ନୀତିର ଗୋଟିଏ ପରେ ଗୋଟିଏ ପେଡ଼ିର ଦୁର୍ନୀତି ଖୋଲୁଛି। ପୂର୍ବତନ ତହସିଲଦାର ବେଆଇନ ଭାବେ ସଂଶୋଧନ କରିଥିବା ଖତିଆନ ଖାରଜ କରିବା ଦାବିରେ ସମୀରଣ ପାଳଙ୍କ ସପରିବାର ଆମରଣ ଅନଶନ କରିଛନ୍ତି। ଅନଶନ ସ୍ଥଳରେ ତହସିଲଦାର ପହଞ୍ଚି ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି।
1994 ମସିହାରେ ବାସୁଦେବପୁର ତହସିଲଦାର ବିଶ୍ୱନାଥ ଦାସ ମୋର ମୃତ ବାପାଙ୍କ ନାମିତ 136 ଖାତାରେ ରହିଥିବା 502 ନମ୍ବର ପ୍ଲଟ୍ 2 ଏକର 24 ଡିସିମଲ ସ୍ଥିତିବାନ ସମ୍ପତ୍ତିରୁ 50 ଡିସିମଲ ସମ୍ପତ୍ତି ବିନା ବିକ୍ରୟ କବଲାରେ ମୋର ଅଜ୍ଞାତରେ ସୁକୁମାର ଚନ୍ଦ୍ର ଗିରି ନାମକ ଜଣେ ଲୋକଙ୍କୁ 181/47 ନମ୍ବର ଖତିଆନ ପ୍ରଦାନ କରିଥିଲେ। ମୁଁ ଯେତେବେଳେ ଜାଣିପାରିଲି ଯେ ଏରକମ, ମୋତେ ତ ଜଣେଇନି, ମୁଁ ଜାଣିବି କେମିତି? ଯେତେବେଳେ ଜାଣିପାରିଲି, ମୁଁ କହିଲି କାହିଁକି ଇଏ ମୁଁ ତ ବିକ୍ରି କରିନି, ମୁଁ ଏ ସମ୍ପତ୍ତି ଦେଇପାରିବିନି। ସେଇଠୁ ମୋର ସଂଗ୍ରାମ ଆରମ୍ଭ ହେଲା। ମୁଁ ସବୁ କୋର୍ଟ କରିଛି, ସବ୍ କଲେକ୍ଟର ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଦୀର୍ଘ ଦିନ ଯିବା ପରେ ସେମାନେ ତହସିଲଦାରଙ୍କର ସେଇ ଯେଉଁ ବେଆଇନ ଖତିଆନଟିକୁ ଖାରଜ କଲେ ନାହିଁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।